ଜଗତ ଜନନୀ ମା ଦଶଭୁଜା 2 ବର୍ଷ କରୋନା କଟକଣା ପରେ ଭକ୍ତଙ୍କ ଦୁଃଖ ହରଣ ସହ ମନୋବାଞ୍ଛା ପୂରଣ ସକାଶେ ଏହି ବର୍ଷ ଧରା ଅବତରଣ କରିଛନ୍ତି। ଏନେଇ ଗାଁରୁ ସହର ଚଳଚଞ୍ଚଳ ଥିବାବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଗ୍ରାମର ମା ନବରାତ୍ରି ଦୁର୍ଗାପୂଜା କମିଟି ତରଫରୁ ମହାସମାରୋହରେ ମହିଷା ମର୍ଦ୍ଦିନୀ ମା ଦଶଭୁଜାଙ୍କର ନବରାତ୍ରି ପାଳନ ଚାଲିଛି। ଏହି ସମୟରେ ଆମେ ମା ଦଶଭୁଜାଙ୍କ ପୂଜାର୍ଚ୍ଚନାର ଦ୍ୱିତୀୟ ଦିବସର ସନ୍ଧ୍ୟା ଆଳତୀ ସମୟରେ ପହଞ୍ଚିଥିଲୁ ପଲମ ଗ୍ରାମର ନବରାତ୍ରି ପୀଠଠାରେ। ଆଉ ଦେଖିବାକୁ ପାଇଥିଲୁ ପଲମ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମାଙ୍କ ସନ୍ଧ୍ୟା ଆଳତୀରେ ସାମିଲ ହୋଇଥିବାର। ଅନୁଷ୍ଠିତ ହେଉଥିବା ମା ଦଶଭୁଜାଙ୍କ ନବରାତ୍ରି ଯଜ୍ଞ କାର୍ଯ୍ୟକ୍ରମରେ ନିର୍ମଳ ଟିଭିର ଷ୍ଟେଟ୍ କ୍ରାଇମ୍ ରିପୋର୍ଟର ବ୍ରହ୍ମା ଉମାଶଙ୍କର ମିଶ୍ର ଓ ବ୍ରହ୍ମା ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ହେମସାଗର ସାହୁ ଓ ତାଙ୍କର ଧର୍ମପତ୍ନୀ କଳ୍ପନା ସାହୁ କର୍ତ୍ତାର ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ମକରନ୍ଦ ସାହୁ, ମାନସ କୁମାର ସାହୁ, ଭୁବନେଶ୍ୱର ସାହୁ, ଟୁକୁଚନ୍ଦ୍ର ସାହୁ, ହେମକିଶୋର ନାଥ, ପ୍ରଭାତ କୁମାର ସାହୁ, ଦାଶରଥୀ ସାହୁ, ସାମନ୍ତ ମାଝୀ, ସୁରେଶ ମାଝୀ, ଗୋବିନ୍ଦ ମାଝୀ, କୁମୁଦ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପଲମ ଗ୍ରାମର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ମା ଦଶଭୁଜାଙ୍କର ଏହି ଉତ୍ସବ ପାଳନ ଚାଲିଛି ବୋଲି ପୂଜା କମିଟି ପ୍ରକାଶ କରିଛନ୍ତି। ଆସନ୍ତୁ ମା ଦଶଭୁଜାଙ୍କର ଆଳତୀ ଦର୍ଶନ କରିବା। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।